ଭୁବନେଶ୍ୱରର ଗୋଟେ very innovative concept, literature, refreshments, podcasting, platform for publicising ନିଜର କ୍ରିଏସନ୍ସ। ତ ସବୁଗୁଡ଼ିକୁ ଦେଖିକିରି ଗୋଟେ ଜାଗାରେ, ମାନେ ଓଭିୟସଲି ଏଇଟା ଇଟିଂ ପ୍ଲେସ୍ ନୁହଁ or any of those things ନୁହଁ, ଏଇଟା ଗୋଟେ କ୍ରିଏଟିଭ୍ ଏକ୍ସେଲେନ୍ସକୁ ଏକ୍ସପାଣ୍ଡ କରିବା ପାଇଁ ଏବଂ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିବା ପାଇଁ ଗୋଟେ ଏକ୍ସଲେଣ୍ଟ ଇନିସିଏଟିଭ୍। ଏଇଟା ସବୁ it's a very typical concept. ଆମେରିକାରେ, ଇଂଲଣ୍ଡରେ, ଆପଣ ଯେଉଁ ଟପ୍ ଲେଭେଲ୍ ଜାଗାକୁ ଯିବେ, Barnes and Nobles or any of those places, ଯେ ସେଥିରେ ଏଇ ଗୋଟେ କନସେପ୍ଟ ଥାଏ ଯେ people will come, people will read, people will interact, people will make various their social media presentations. ତେଣୁ ସେ ଦୃଷ୍ଟିରୁ ଗୋଟେ ଭୁବନେଶ୍ୱର ଗୋଟେ ରିଲାକ୍ସ ଜାଗା ହେଇଛି। ତ ମୁଁ ବି ବହୁତ ହୋପଫୁଲ୍। ମୋତେ ଲାଗୁଛି ମୁଁ ବି ଏଠି ବହୁତ ଟାଇମ୍ ପାସ୍ କରିବି। ଆଣ୍ଡ ମୋର ଧାରଣା ଗୋଟେ ନୂଆ କନସେପ୍ଟ ହୋଲ୍ ଭୁବନେଶ୍ୱରରେ ସ୍ପ୍ରେଡ଼ ହେଇକରି ଲୋକମାନେ ଆସିବେ ଏବଂ ଏଇ ଜାଗାର ଆଡ଼ଭାଣ୍ଟେଜଟା ନେବେ, ବହୁତ ଆଡ଼ଭାଣ୍ଟେଜ ନେବେ। ଆଣ୍ଡ ଭଲ କନସେପ୍ଟ, ମୋ ଧାରଣାରେ ବହୁତ ଲୋକ ବି ୟାର ବେନିଫିଟଟା ନେବେ ନୂଆ କନସେପ୍ଟ।
ବାହାରେ ଯାହା ସୁବିଧା ମିଳେ ଭୁବନେଶ୍ୱର କ୍ଲବ୍ ଯେକୌଣସି ସୁବିଧା ରେଷ୍ଟୁରାଣ୍ଟ କ୍ଲବ୍ ଭୁବନେଶ୍ୱରରେ ମିଳିବ।
ନାଇଁ, ଏ ଯେଉଁ ଆସ୍ତେ ଆସ୍ତେ ଭୁବନେଶ୍ୱର ଡେଭଲପମେଣ୍ଟରେ ଆମେ ଦେଖୁଛୁ, ସବୁ ଭଲ ଭଲ କନସେପ୍ଟ ଗୁଡ଼ା ଯେଉଁ ଆସୁଛି ଓଡ଼ିଶାକୁ, ମୁଁ କହୁଛି ଏଇ କନସେପ୍ଟଟା is almost like Barnes and Noble of America. ସବୁ ସେଠି ବି ଗୋଟେ ପର୍ଟିକୁଲାର ସେକ୍ସନ୍ ଥାଏ, ସେ ସେକ୍ସନରେ ଏଇ ଟାଇପ୍ର ଜିନିଷ ହେଉଥାଏ। It's a very good concept and ବହୁତ ଲୋକ ତା ଦେହରେ ବେନିଫିଟ୍ ହେଇପାରିବେ। ଧରନ୍ତୁ ଗୋଟେ ଅର୍ଡ଼ିନାରୀ ଲୋକ, ସମସ୍ତେ ଆଉ ପଇସା ଖର୍ଚ୍ଚ କରିକିରି ଯାଇକିରି କେଉଁଠି ପବ୍ଲିସାଇଜ୍ ଇଏ କରିପାରିବେନି। ଗୋଟେ ଅର୍ଡ଼ିନାରୀ ଲୋକ, he wants his book or ତାର ଗୋଟେ କ'ଣ ପବ୍ଲିସାଇଜ୍ କରିବା ପାଇଁ, ଦେଖାଇବା ପାଇଁ ଆଣ୍ଡ କ୍ରିଏଟ୍ କରିବା ପାଇଁ, ତେଣୁ ଏଇଠି ସେମାନେ ବଢ଼ିଆ କରି କରିପାରିବେ ଆଣ୍ଡ ସମସ୍ତ
ସାର୍, ମନ୍ଦିର ପାର୍କ ପରେ ଇଏ ଗୋଟେ ଶାନ୍ତି ପାଇଁ ଗୋଟେ ସ୍ଥାନ ହବ କି?
ମୋତେ ଲାଗୁଛି ଖାଲି ଶାନ୍ତି ବି ନୁହଁ, ଏଇଟା ହେବ ଗୋଟେ କ୍ରିଏଟିଭ୍ କ୍ରିଏସନ୍ର ଜାଗା। ଲୋକମାନେ ବଢ଼ିଆ ଇଣ୍ଟରାକ୍ସନ୍ ହେବ ପବ୍ଲିକ୍ ସାଙ୍ଗରେ, ଲୋକଙ୍କ ସାଙ୍ଗରେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ନିଜର କ୍ରିଏସନ୍ଟା ନେବା ପାଇଁ। ସବୁବେଳେ ଆଉ ତ ବହୁତ ବଡ଼ ହେଇପାରିବ ନାହିଁ, ମାନେ ଗୋଟେ ସେଟଲମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ତ ହେଇପାରିବ ନାହିଁ। ତେଣୁ ଏଇଟା ତାଙ୍କୁ ଟିକେ ବେଟର୍ ହେବ ଲୋକମାନଙ୍କୁ।
ଆଉଟସାଇଡ଼ ନଲେଜ ଗେନ୍ କରିବା ପାଇଁ ଟିକେ।
ହଁ, ପ୍ଲସ୍ ଗୋଟେ ପ୍ଲାଟଫର୍ମ ମିଳିବ। ମୁଁ ଯଦି ମୋର ବହି ବିଷୟରେ କିଛି କହିବାକୁ ଚାହୁଁଛି, ମୁଁ ଯଦି ମୋର ସଙ୍ଗୀତରେ ରିସାଇଟ୍ କରିବାକୁ ଚାହୁଁଛି, ମୁଁ ଯଦି ମୋର କ୍ରିଏସନ୍ଟାକୁ ପବ୍ଲିକକୁ ଆଣିବାକୁ ଚାହୁଁଛି, ମୁଁ ଏଇଠି ବସିଲି, କଲି ଆଣ୍ଡ ଦେନ୍ ପ୍ଲାଟଫର୍ମ ଅଛି, ତାଙ୍କର ନିଜର media is vast and so that ମୁଁ ଯାହା କନଭେ କଲି, ସିମ୍ପଲ୍ ଜିନିଷ ଗୁଡ଼ାଏ ଯଦି ମୋର ପୋଏଟ୍ ରିସାଇଟ୍ କଲି କି ମୋର ଗୋଟେ ଷ୍ଟୋରିଟାକୁ ରିସାଇଟ୍ କଲି ଆଣ୍ଡ ସେଇଟା ପବ୍ଲିକରେ ପହଞ୍ଚିବା ଦରକାର, ଏଇଟା ବହୁତ ଇଜିଲି ଆଣ୍ଡ ଇନଏକ୍ସପେନ୍ସିଭଲି ଲୋକମାନଙ୍କ ପାଖରେ ପହଞ୍ଚିପାରିବ।
ଦେଖନ୍ତୁ, କ୍ଲବ୍ ଭୁବନେଶ୍ୱର ହେଉଛି ଭୁବନେଶ୍ୱରର ପ୍ରଥମ ଲିଟରେଚର କାଫେ। ଆପଣ ତ କାଫେ ବହୁତ ଗୁଡ଼ିଏ କାଫେ ଦେଖିଥିବେ, ଭୁବନେଶ୍ୱରରେ ବହୁତ ଗୁଡ଼ିଏ କାଫେ ଆଭେଲେବୁଲ୍ ଅଛି। ଏଇ କ୍ୟାଫେଟି ଗୋଟେ ନୂଆ କନସେପ୍ଟ ନେଇକି ଆମେ ଆସିଛୁ। ଆପଣ ଥରେ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବି, ଥରେ କ୍ଲବ୍ ଭୁବନେଶ୍ୱରକୁ ସେମାନେ ଭିଜିଟ୍ କରନ୍ତୁ, ଏହା କନସେପ୍ଟ ସେମାନେ ବୁଝିପାରିବେ। ଏବଂ ମୁଁ ଭାବୁଛି ଯେତେ ଜଣେ ଟେନସନ୍ରେ ଥାଉ, ଯେତେ ଷ୍ଟ୍ରେସ୍ରେ ଥାଉ, ଯଦି ଥରେ ଆମ କ୍ଲବ୍ ଭୁବନେଶ୍ୱରକୁ ଭିଜିଟ୍ କରୁଛନ୍ତି, ସେ ଆମର ଆଶା ଭରସା ସେମାନେ ଷ୍ଟ୍ରେସଲେସ୍ ହେଇପାରିବେ ଏବଂ ଭଲ ଅନୁଭବ କରିବେ। ଏଠି ଆଜ୍ଞା ଆପଣ ଗେମିଂ ଜୋନ୍ ପାଇବେ, ଷ୍ଟଡ଼ି ପାଇଁ ସ୍ପେସ୍ ପାଇବେ, ପଡ଼କାଷ୍ଟ ପାଇଁ ଷ୍ଟେଜ୍ ଅଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ଯେମିତି ଫୁଡ଼୍ ଆଣ୍ଡ ବିଭରେଜ୍ ଅଛି।
ଆମେ ଏଠି କିଛି ବହି ଦେଖୁଛୁ, ଯୋଉଟାକି ଲାଇବ୍ରେରୀରେ ମଧ୍ୟ ପିଲା ଯାଇକି ପଢ଼ିପାରିବେ।
ଆଜ୍ଞା। ଆଜ୍ଞା।
ଏଠି କାହିଁକି ଆସିବେ ପଢ଼ିବା?
ଦେଖନ୍ତୁ, ସମସ୍ତେ ତ ଆଉ ଲାଇବ୍ରେରୀ ଯାଇପାରିବେ ନା। ଜଣେ ଏଇଠି ପାଖରେ ରହୁଛନ୍ତି, ତାଙ୍କ ପାଖରେ ଅଳ୍ପ ସମୟ ଅଛି। ସେ ଏଇଠି ଯିଏ ପାଖରେ ଅଛନ୍ତି ଆସିଲେ ଏଠି ଅଧଘଣ୍ଟା, 15 ମିନିଟ୍ କି ଘଣ୍ଟାଏ ସ୍ପେଣ୍ଡ କଲେ, ବହିଟି ପଢ଼ିଲେ, ଚାଲିଗଲେ। କିନ୍ତୁ ଯେଉଁମାନଙ୍କଠୁ ଲାଇବ୍ରେରୀଟା ଦୂରରେ ଅଛି, ତାଙ୍କ ପାଖରେ ସମୟ କମ୍ ଅଛି, ସେମାନେ କେମିତି ଯାଇକି ବହିଟି ପଢ଼ିବେ? ଯେହେତୁ ଏଇଟା ଲିଟରେଚର୍ କାଫେ, ଆମେ ଏଠି ବହି ବି ଆଭେଲେବୁଲ୍ ରଖିଛୁ। ଲୋକମାନେ ଏଠି ଆରାମସେ ଆସିକି ବସିକି ପଢ଼ିପାରିବେ ଏବଂ ସମୟ ସ୍ପେଣ୍ଡ କରିପାରିବେ। ଭୁବନେଶ୍ୱରବାସୀମାନଙ୍କର ଆଶା ଓ ଭରସା ଏବଂ ଆଶୀର୍ବାଦ ଆମ ଉପରେ ରହୁ। ଆଜି ଏ କ୍ୟାଫେଟି ଗୋଟିଏ ହେଇଛି, ଆମର ଆଶା ଭରସା କାଫେ କାଲି ସକାଳେ 20ଟା ହେଉ କିମ୍ବା ଅଲ୍ ଓଭର୍ ଇଣ୍ଡିଆରେ ଭୁବନେଶ୍ୱର କ୍ଲବ୍ ଭୁବନେଶ୍ୱର ନାଁଟା ପ୍ରସିଦ୍ଧ ହେଉ, ଏ କ୍ଲବ୍ ଭୁବନେଶ୍ୱର ସାରା ଭାରତରେ ପ୍ରସିଦ୍ଧ ହେଉ। ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଏଇଟା ନିଶ୍ଚୟ ସମୟକ୍ରମେ ବହୁତ ଆଗକୁ ଯିବ।
ଇଏ ଗୋଟିଏ ନୂତନ ଚିନ୍ତାଧାରାରେ ଗଢ଼ା ହେଇଥିବା ଗୋଟେ ଆପଣ ଅନୁଷ୍ଠାନ କହିପାରନ୍ତି ବା ଗୋଟେ କେନ୍ଦ୍ର କହିପାରନ୍ତି। କାରଣ ଆଜି ଆମର ପ୍ରଣମ୍ୟ ଡକ୍ଟର ଶାନ୍ତନୁ ଆଚାର୍ଯ୍ୟ, ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ଉନ୍ମୋଚିତ ହେଇଛି। ଏଇ ଯେଉଁ ପ୍ରକାରର ଥିଲା, ଯେଉଁ ପ୍ରକାର ସ୍ଥିତି ଏଠି ଅଛି, ସେଇଟା ମୁଁ ଯେତେବେଳେ ଆମେରିକାର ମାୟାମିରେ ଥିଲି, ଏଇଭଳି ଗୋଟେ କଫି ସପ୍ରେ କିଛି ବହି ଥିଲା ଏବଂ ସେଠି ମଧ୍ୟ କିଛି ଯୁବକ ଯୁବତୀ ସେଟାକୁ ଓଲଟଉଥିଲେ, ଆଲୋଚନା କରୁଥିଲେ। ତେଣୁ ସେଇ ପ୍ରକାରର ଚିନ୍ତାଧାରା ଏଠି ଓଡ଼ିଶାର ଭୁବନେଶ୍ୱରରେ ହେବ, ଏଇଟା ମୁଁ ଭାବିନଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ନିଜେ ଉପସ୍ଥିତ ରହି ଦେଖୁଛି ଆର ଇନାଗୁରେସନ୍, ନିଶ୍ଚୟ ଆନନ୍ଦ ଦେଉଛି ଏବଂ ଆର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ ତା ମଧ୍ୟ କାମନା କରୁଛି।
ସବୁ ରେଷ୍ଟୁରାଣ୍ଟରେ ମଜାମସ୍ତି କରାଯାଏ, କିନ୍ତୁ ଏଇଠି ଗୋଟେ ନୂଆ ପ୍ରୟାସ, ଗପ ପଢ଼ିବା ପାଇଁ ବହି ଅଛି, ସଙ୍ଗୀତର ବି ବହି ଅଛି। ଏ ଯୁବପିଢ଼ି କ'ଣ ଆକୁ ଆକ୍ସେପ୍ଟ କରିବେ?
ଦେଖନ୍ତୁ, ଏଇଟା ହୁଏତ ଭୁବନେଶ୍ୱର ପାଇଁ ପରୀକ୍ଷାମୂଳକ ସ୍ଥିତିରେ ଥାଇପାରେ, କିନ୍ତୁ ପୃଥିବୀର ବିଭିନ୍ନ ସ୍ଥାନରେ ଇନକ୍ଲୁଡ଼ିଂ ପ୍ୟାରିସରେ ଏବଂ ଲଣ୍ଡନରେ, ଆମେରିକାରେ ଇଏ ପ୍ରଚଳିତ ରହିଛି। ତେଣୁ ଏଇଟା ମୁଁ ନିଜେ ଆଖିରେ ଦେଖିଛି। ତେଣୁ ଏଠି ଯେତେବେଳେ ଏଇ କାର୍ଯ୍ୟ କରାଯାଉଛି, ଆର ଭବିଷ୍ୟତ ନିଶ୍ଚୟ ସୁଫଳ ହେବ ବୋଲି ଆଶା କରୁଛି।
ଯୁବପିଢ଼ି କ'ଣ
ଯେ ଯୁବପିଢ଼ି ଆସନ୍ତୁ, ଏନ୍ଜୟ କରନ୍ତୁ, ତାଙ୍କର ନିଜର ଯେଉଁ ଭାବର ଆଦାନ ପ୍ରଦାନ ସେଇଟା ଚାଲିଥାଉ। ତା ଭିତରେ ବି ଯଦି ଲିଟରେଚର ସମ୍ବନ୍ଧରେ ବା କବିତା ସମ୍ବନ୍ଧରେ ବା ସ୍ୱର ସମ୍ବନ୍ଧରେ କିଛି ଗୋଟେ ଆଲୋଚନା ହୁଏ ବା ତା ଭିତରେ କିଛି ପ୍ରତିଫଳିତ ହୁଏ, ସେଇଟା ହିଁ ଗୋଟେ ବଡ଼ କଥା ହେବ ବୋଲି ମୁଁ ଭାବୁଛି।